ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ ଯେ ପାପ କେମିତି ପବିତ୍ର ହେଲା। ଯଦି ଆପଣ ସେଇ ପବିତ୍ରତାରେ କନଭିନ୍ସଡ, ଆପଣ ବି ସେଇ ପାପ କରିପାରିବେ।
ଯେଉଁ ଦେଖୁଛି କିଛି କିଛି ଲୋକ ଖାଲିଟାରେ ଓଡ଼ିଆ ସିନେମା ଗାଳି ଦେଉଛନ୍ତି। ଆମେ ଯେଉଁ ବଜେଟ୍ରେ କରୁଛେ, ଆପଣ ଭାବିଲେ ତ କଳ୍ପନା କରିପାରିବେନି, ମାନେ ହିନ୍ଦୀ ଫିଲ୍ମର ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟର ବଜେଟ୍ ବି ସେତିକି ଆସୁନି।
ତମେ ଗୋଟେ କଥା ଜାଣିଛ ନା ନାଇଁ, ଛୁଆର ବାପା କିଏ ସେଇଟା ମା ଜାଣିଥାଏ, ମାକୁ ପଚାରିବ।
କେଉଁଠି ନା କେଉଁଠି ଏଇଟା ପରୀକ୍ଷାର ଦିନ, ଆଜି ରେଜଲ୍ଟ ବାହାରିବ। ଆଜି ତ ଆମେ ଫିଲ୍ମ ଫ୍ରେଟର୍ନିଟି ମୋଷ୍ଟଲି ଏକାଠି ହେଇଛୁ। ଅଡ଼ିଏନ୍ସ ମାନେ କେମିତି କ'ଣ ରେସ୍ପଣ୍ଡ କରୁଛନ୍ତି ଆମ ସିନେମାକୁ, ସେଇଟା ଗ୍ରାଜୁଆଲି ଜଣାପଡ଼ିବ। ବଟ୍ ଗୋଟେ ଯେତେବେଳେ ସିନେମା ଆମେ ତିଆରି କରୁ, ସବୁବେଳେ ଇଣ୍ଟେନସନ୍ ପିଓର ରହିଥିବା ଦରକାର, ଇଣ୍ଟେନସନ୍ ଭଲ ଥିବା ଦରକାର, ଗୋଲ୍ ଭଲ ରହିଥିବା ଦରକାର, ତାହେଲେ ଗୋଟେ ନିଶ୍ଚୟ ଭଲ ସିନେମାଟେ ବାହାରିବ। ତ ଭାବାନ୍ତର କେଉଁଠି ନା କେଉଁଠି ଦର୍ଶକ ବନ୍ଧୁମାନଙ୍କର ଭାବକୁ ନିଶ୍ଚୟ ଟଚ୍ କରିବ ବୋଲି ଆଶା।
ଭାବରୁ ନେଇ ଭାବାନ୍ତର, ଆଜି ଲୋକଙ୍କ ଭାବ ଭିତରେ କେତେ ଭାବାନ୍ତର ସେମାନଙ୍କ ସୃଷ୍ଟି ହବ, କେତେ ଅନ୍ତର ଆପଣ ସୃଷ୍ଟି କରିପାରିବେ?
ସମସ୍ତଙ୍କ ଭାବନା ଭିତରେ ଅନ୍ତର ଅଛି, କିନ୍ତୁ ଏଇ ଭାବାନ୍ତର ମୋତେ ଲାଗୁନି ଅନ୍ତର ସୃଷ୍ଟି କରିବ, ରାଦର ଏଇଟା ସମସ୍ତଙ୍କ ଭିତରେ ଗୋଟେ କନେକ୍ସନ୍ ତିଆରି କରିବ। ସମସ୍ତେ ରିଲେଟ୍ କରିପାରିବେ ଏଇ କାହାଣୀକୁ, ନିଜ ଜୀବନରେ କିଛି କିଛି ଘଟି ଯାଇଥିବା କଥାବସ୍ତୁ ମନେ ପକାଇ ପାରନ୍ତି, କିଛି କିଛି କେଉଁଠି ଦେଖିଥିବେ, କେଉଁଠି ବହି ପଢ଼ିଥିବେ, ତାହେଲେ ବି ଏଇଟା ମନେ ପକାଇ ପାରନ୍ତି। ସମସ୍ତେ ରିଲେଟ୍ କରିବେ ଏ କାହାଣୀକୁ।
କାରଣ ସେ ଛୁଆ କାହାର?
କେଉଁ ଛୁଆ? ସବୁ ସସ୍ପେନ୍ସ ଆପଣ କ୍ୟାମେରା ସାମ୍ନାରେ ରିଲିଜ୍ ପୂର୍ବରୁ ଏମିତି ପଚାରିବେ, ମୋତେ ଆପଣ ଆହୁରି ନର୍ଭସ୍ କରିଦେଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସେଇଟା ହିଁ କାହାଣୀର ଟୁଇଷ୍ଟ। ଯଦି ଆଗୁଆ କିଛି ଜିନିଷ ଡିସକ୍ଲୋଜ୍ କରିଦିଆଯିବ ହୁଏତ, ମାନେ ଟ୍ରେଲର ଏମିତି ଡିଜାଇନ୍ କରାଯାଇଛି, କେତିକି କଥା ଆମେ କହିବା ଦରକାର ସିନେମା ପୂର୍ବରୁ ଆଉ କେତିକି ଲୁଚେଇ ଦେବା ଦରକାର, ସେଇ ଭାଗ ମାପକୁ ରଖିକି ଟ୍ରେଲର ସବୁବେଳେ ତିଆରି କରାଯାଏ। ତ ଆମେ ସେଇ ଟ୍ରେଲରରେ ସେଇ ସସ୍ପେନ୍ସ ତିଆରି କରୁଛୁ, ଯେଉଁ ସସ୍ପେନ୍ସ ପାଇଁ ଆପଣଙ୍କ ମନରେ ସେଇ ପ୍ରଶ୍ନଟି ଆସିଛି ଯେ ସେ ଛୁଆଟି କାହାର। ମୁଁ ଆଶା କରୁଛି ସାରା ଓଡ଼ିଶାବାସୀଙ୍କ ମନରେ ଏଇ ପ୍ରଶ୍ନଟି ଉଙ୍କି ମାରୁ ଯେ ସେ ଛୁଆ କାହାର, ଆଉ ସେଇଟା ଜାଣିବା ପାଇଁ ସେ ହଲ୍ ଅଭିମୁଖେ ବଢ଼ନ୍ତୁ।
କିନ୍ତୁ ମଝିରେ ଗୋଟେ ଷ୍ଟୋରି ବାହାରିଥିଲା, ସ୍ୱାମୀ ବିବାହ କଲା ପ୍ରେମିକ ସାଙ୍ଗରେ।
ସରି,
ସ୍ୱାମୀ ବିବାହ କଲା ପ୍ରେମିକ ସାଙ୍ଗରେ, ସେଇ ଟାଇପର ଷ୍ଟୋରି ଏଥିରେ କିଛି ଅଛି କି? ମାନେ ସ୍ୱାମୀ ନିଜ ପ୍ରେମିକକୁ ବାହା ହେଲା ତା ସ୍ତ୍ରୀ।
ଆପଣ କେଉଁ ଷ୍ଟୋରି ବିଷୟରେ କହୁଛନ୍ତି ସେ ବିଷୟରେ ମୋର ବିଶେଷ ଜ୍ଞାନ ନାହିଁ, କିନ୍ତୁ ଏଇଟା ପବିତ୍ର ପାପ ଗପରୁ ଆସିଛି, ଯେଉଁଟା ଅଜୟ ମହାପାତ୍ର ଲେଖିଛନ୍ତି। ବହୁତ ହି ରିଅଲିଷ୍ଟିକ୍ ଷ୍ଟୋରି, ବହୁତ ହି ପେନଫୁଲ୍ ଷ୍ଟୋରି। ମୁଁ ଯେତେବେଳେ ଷ୍ଟୋରିଟି ଫାର୍ଷ୍ଟ ପଢ଼ିଥିଲି, ଆଖିକୁ ଲୁହ ପଳାଇ ଆସିଥିଲା।
ଆଜି ଏଇ ଭାବାନ୍ତର ରିଲିଜ ପରେ ଏବେ ସମସ୍ତେ ସେଇ ପବିତ୍ର ପାପ କରିବାକୁ ଚାହିଁବେ।
ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ ଯେ ପାପ କେମିତି ପବିତ୍ର ହେଲା। ଯଦି ଆପଣ ସେଇ ପବିତ୍ରତାରେ କନଭିନ୍ସଡ, ଆପଣ ବି ସେଇ ପାପ କରିପାରିବେ।
ଏଇଟା ଗୋଟେ ଆମମାନଙ୍କ ପାଇଁ ଆନନ୍ଦର ମୁହୂର୍ତ୍ତ, କାହିଁକିନା ଗୋଟେ ଭଲ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନେ ଦେଖିବାକୁ ପାଇବେ। ଏହାର କାହାଣୀଟି ଗୋଟିଏ ନୂତନତ୍ୱ ଅଛି କାହାଣୀରେ, ଆଉ ଫିଲ୍ମର ଡ୍ୟୁରେସନ୍ ବେଶୀ ଲମ୍ବା ନୁହେଁ, ମାନେ 80 ମିନିଟ୍, ଘଣ୍ଟେ 20-25 ମିନିଟ୍ରେ ସରିଯିବ। ଆଉ ସ୍କ୍ରିନ୍ ପ୍ଲେ ବଢ଼ିଆ ହେଇଛି, ମ୍ୟୁଜିକ୍ ବଢ଼ିଆ ହେଇଛି, ଆଉ ଅନନ୍ତ ମହାପାତ୍ର ନିର୍ଦ୍ଦେଶନ ତ ଆଉ କ'ଣ କହିବା, ତେଣୁ ଆମେ ତ ଅଭିନୟ କରିଛୁ ନିଜେ, ତେଣୁ ନିଶ୍ଚିତ ଭାବରେ ଏଇଟା ଲୋକଙ୍କ ଦ୍ୱାରା ଆଦୃତ ହେବ ବୋଲି ମୋର ଆଶା।
ସାର୍, ଆଗରୁ ଯେଉଁ ଚଳଚ୍ଚିତ୍ର ଦେଖୁଥିଲେ ଲୋକମାନେ, ଆଗରୁ ଦେଖିବାକୁ ପାଉଥିଲେ, ଏ ସାର୍ ଚଳଚ୍ଚିତ୍ରରେ ସାର୍ ସାମଞ୍ଜସ୍ୟ ରହିବ?
ନାଇଁ, ଏବେ ବି ଲୋକଙ୍କ ରୁଚିରେ ପରିବର୍ତ୍ତନ ହେଇଛି, କାହିଁକିନା କମର୍ସିଆଲ ଫିଲ୍ମ ଆଉ ହଲ୍ରେ କାହିଁ ଚାଲିଲା ଭଳିଆ ଲାଗୁନି, କିନ୍ତୁ ନୂତନ ଯେଉଁ ଫିଲ୍ମରେ ନୂତନତ୍ୱ ଅଛି, ଯେମିତି ଆମର ନିକଟରେ ଆଶ୍ରମ ବାବୁସାନ ଯେଉଁଟା କଲେ ଆମର ଏଇଟା, ହଁ, ଆଉ ଦମନ ଆଉ ଅନେକ ଫିଲ୍ମ, ସେଇଟା ଭଲ, ସେଭଳିଆ ଫିଲ୍ମ ଲୋକଙ୍କ ଦ୍ୱାରା ଆଦୃତ ହେଉଛି।
ଦମନ।
ତେଣୁ ଏଇଟା ଗୋଟେ ସେମିତି ଅଲଗା ପ୍ରକାର କାହାଣୀକି ନେଇକି ହେଇଛି, ଆଉ କମର୍ସିଆଲ ଫିଲ୍ମ କୁହାଯିବନି, କିନ୍ତୁ ଷ୍ଟୋରିଟି ଭଲ ଅଛି, ଭଲ ସସ୍ପେନ୍ସ ଅଛି, ଲାଷ୍ଟକୁ ସେଇଟା ଲୋକମାନେ ଜାଣିବେ ଆଉ ଭଲ ଲାଗିବ, ତେଣୁ ଆଶା କରୁଛି।
ସାର୍, ଲୋକ ଆଗରୁ ଫିଲ୍ମଟି ଦେଖିଲା ପରେ ହସୁଥିଲେ ମଧ୍ୟ, କାନ୍ଦୁଥିଲେ ମଧ୍ୟ।
ହଁ,
ଏଇ ଯୋଉ କାହାଣୀଟି ରହିଛି, ୟା ଦେହରେ କେମିତି ରହିଛି ସାର୍? ଲୋକ ହସିବେ, କାନ୍ଦିବେ?
ନାଇଁ, ଏଥିରେ ହସ ଅବଶ୍ୟ ନାହିଁ, କିନ୍ତୁ କାନ୍ଦ ଅଛି, ଆଉ ଭଲ, ମାନେ ଲୋକମାନେ ପସନ୍ଦ କରିବେ, ଦର୍ଶକଙ୍କ ଦ୍ୱାରା ଏଇଟା ଆଦୃତ ହେବ। ମ୍ୟୁଜିକ୍ ବି ଭଲ ଅଛି, ଭଲ।
ସାର୍, କମର୍ସିଆଲ ଫିଲ୍ମ ଭିତରେ ଭାବାନ୍ତର ଭାବକୁ ନେଇକି ଗୋଟେ ଯେତେବେଳେ ଫିଲ୍ମ କରାଯାଉଛି ଏବଂ ପବିତ୍ର ପାପରୁ ଆଦୃତ ହେଇଛି, କମର୍ସିଆଲ ଫିଲ୍ମ ଭିତରେ ଏଇ ଫିଲ୍ମ ଚାଲିବ ଆପଣଙ୍କୁ ଲାଗୁଛି?
ହଁ,
ଲୋକମାନେ ଗ୍ରହଣ କରିବେ?
କେଉଁ କମର୍ସିଆଲ?
ଯେମିତି ଆମେ ଦେଖିଲେ ଯେତେବେଳେ ପ୍ରେମ ଏବଂ ତାକୁ ନେଇକି ଆଜି ୟଙ୍ଗଷ୍ଟର୍ସ ମାନେ କରୁଛନ୍ତି, ତା ଭିତରେ ଏଇ
ହଁ, ନାଇଁ, ଦର୍ଶକମାନେ ଗ୍ରହଣ କରିବେନି କାହିଁକି? ଆମର ସ୍କ୍ରିନ୍ ପ୍ଲେ ଆଉ ଅଭିନୟ, ଷ୍ଟୋରି ଭଲ ହେଲେ ନିଶ୍ଚିତ ଗ୍ରହଣ କରିବେ। କିନ୍ତୁ ସବୁବେଳେ ଯେଉଁ କପି ଫିଲ୍ମ ଗୁଡ଼ାକ ଆମର ଚାଲିଛି, ଅନ୍ୟକୁ ଅନୁକରଣ କରି କରୁଛେ ଆମେ, ସେଇଟା ଦର୍ଶକମାନେ ଗ୍ରହଣ କରୁନାହାନ୍ତି, କାହିଁକିନା ଅଲରେଡ଼ି ସେମ୍ ଷ୍ଟୋରି ସେମାନେ ଦେଖି ସାରିଛନ୍ତି, ତେଲୁଗୁରେ ହଉ କି ହିନ୍ଦୀରେ ହଉ କି ଇଂଲିଶରେ ହଉ। ତେଣୁ ଆମର ଓଡ଼ିଆ ଚଳଚ୍ଚିତ୍ର ଦରକାର, ଯେଉଁଥିରେ ଆମର ସଂସ୍କୃତି, ଆମ ପରମ୍ପରା ସେଥିରେ ରିଫ୍ଲେକ୍ଟ କରିବା ଦରକାର ଚଳଚ୍ଚିତ୍ରର କାହାଣୀ ଭିତରେ।
ତେଣୁ ଭାବୁ ସେ ଦୃଷ୍ଟିରୁ ଭାବାନ୍ତର ଗୋଟେ ଭିନ୍ନ ଏକ ଢଙ୍ଗର ଚଳଚ୍ଚିତ୍ର ହେବ।
ଯଦି କହିବା ଓଡ଼ିଶାର 100% ଓଡ଼ିଶାର କାହାଣୀ ଦେଖିବେ ଲୋକ।
ହଁ, ନିଶ୍ଚିତ, କାରଣ କାହାଣୀ ତ ଭଲ ଯେ ଲେଖି, କାହାଣୀକାର ଯିଏ ଅଜୟ ମହାପାତ୍ର, ତାଙ୍କର କାହାଣୀଟା, ଆଉ ଡାଇରେକ୍ଟର ତ ନମ୍ବର ୱାନ୍ ଡାଇରେକ୍ଟର ଅନନ୍ତ ମହାପାତ୍ର, ଆଉ ନିଶ୍ଚିତ ଭାବରେ ଲୋକ ଲାଇକ୍ କରିବେ ବୋଲି ବିଶ୍ୱାସ ଆମର।
ଗୋଟେ ଖୁସିର କଥା ଯେ ଓଡ଼ିଆ ସିନେମାରେ ଏବେ ବହୁତ ରେଗୁଲାର ବେସିସ୍ରେ ମୌଳିକ କାହାଣୀ ହେଉଛି। ସେ ଉପନ୍ୟାସ ହଉ କି ବିଭିନ୍ନ ଓଡ଼ିଆର ଗଳ୍ପରୁ ଆଡାପ୍ଟେସନ୍ ହେଇକି ସିନେମା ହେଉଛି। ତ ଏଇଟା ବି ଅଜୟ ମହାପାତ୍ର ସରକାର ଗୋଟେ ପାପର ନିର୍ଣ୍ଣୟ, ତାର ଆଡାପ୍ଟେସନଟା ଅଛି ଏଇ ଫିଲ୍ମଟି। ତ ଯେହେତୁ ଅନନ୍ତ ସାର୍ ଡିରେକ୍ଟ କରିଛନ୍ତି, ଆମର ଜଣେ କିମ୍ବଦନ୍ତୀ ପୁରୁଷ ଥିଏଟର ଆଉ ସିନେମାର, ତ ଆଶା କରୁଛି ଫିଲ୍ମଟି ଭଲ, ଆଟଲିଷ୍ଟ ଷ୍ଟୋରି ଟେଲିଂ ଭଲ ହେଇଥିବ, ଫିଲ୍ମର କାହାଣୀ ଭଲ ଥିବ। ଏଥିରେ ଆର୍ଟିଷ୍ଟ ବି ଭଲ ଅଛନ୍ତି, ମୁଁ ଦେଖିଲି ଅଭିଷେକ ଅଛି, ସୂର୍ଯ୍ୟମୟୀ ଅଛନ୍ତି, ତ ଆଶା କରୁଛି ଫିଲ୍ମ ଭଲ ହିଁ ହେଇଥିବ।
ଭାଇ, ଏ ପାପ କଣ ପବିତ୍ର ହେଇପାରେ? ଆମେ ଦେଖୁଛୁ ଏଥିରେ କି ପାପଟାକୁ ପବିତ୍ର ବୋଲି ଦେଖା ହେଇଛି ଏବଂ ଏମିତି ଅନେକ କଥା ଗୁଡାକ କୁହାଯାଇଛି। ପାପ କଣ ସତରେ ପବିତ୍ର ହେଇପାରେ?
ମାନେ ପାପ ହେଲା ସବୁ ଲୋକଙ୍କର ନିଜ ନିଜର ପରସେପସନ୍ ଥାଏ। ଆପଣଙ୍କ ପାଇଁ ଯେଉଁଟା ପାପ ସେଟା ମୋ ପାଇଁ ପାପ ନ ହେଇଥାଇପାରେ। ତ ସମସ୍ତଙ୍କ ପାଇଁ ପାପର ଯେଉଁ କୁହନ୍ତିନି ମାପକାଠି ଅଲଗା, ତ ଦେଖିଲା ପରେ ହିଁ ଆମେ ନିର୍ଣ୍ଣୟ ନେଇପାରିବା କି।
ନାଇଁ, ଆମେ ଅନେକ ଫିଲ୍ମ ଦେଖୁଛୁ, ଅନେକ ଭିନ୍ନ ଭିନ୍ନ ନାଁ ଆସୁଛି, ତ ଗୋଟେ ଭାବାନ୍ତର ଆସିଛି, ଟିକେ ଲାଗୁଛି ଭିଣ୍ଟେଜ ଟାଇପ୍ ସାର୍। ପିଲାମାନେ ଗ୍ରହଣ କରିବେ, ଲୋକମାନେ ଗ୍ରହଣ କରିବେ।
ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଲୋକଙ୍କୁ ଭଲ ଲାଗିଲା କାହିଁକି ଗ୍ରହଣ ନ କରିବେ? ଦମନ ଆସିଲା ବେଳକୁ 90% ଲୋକ କହିଥିଲେ ଫିଲ୍ମ ଫ୍ଲପ୍ ହେବ, ସେଇଟା ଆର୍ଟ ସିନେମା ବୋଲି କହିଥିଲେ। ଦେଖିଲା ବେଳକୁ commercially one of the biggest hit Odia ସିନେମାର। ତ କେହି କେଉଁ ସିନେମା ଧରିବ ସେଇଟା କେହି ପୃଥିବୀରେ କହିପାରିବେ ନାହିଁ।
ସେଇ ଦର୍ଶକ ମାନଙ୍କୁ କଣ କହିବେ କି ମୁଭିକୁ ଗ୍ରହଣ କରନ୍ତୁ, ଦେଖିବାକୁ ଆସନ୍ତୁ?
ମୁଁ ତ ନିଶ୍ଚିତ କହିବି ଓଡ଼ିଆ ମାନେ ସବୁ ଦର୍ଶକମାନଙ୍କୁ କି ଓଡ଼ିଆ ସିନେମାକୁ ଆସିକି ଦେଖନ୍ତୁ ଥିଏଟର୍ସରେ। ପ୍ରଥମତଃ ଆପଣ ଫିଲ୍ମର ଟ୍ରେଲର ଆଉ ଟିଜର ଦେଖନ୍ତୁ, ଯଦି ଆପଣଙ୍କୁ ଅପିଲ୍ କରୁଛି ଫିଲ୍ମ ଦେନ୍ ପ୍ଲିଜ୍ ଆସିକି ଥିଏଟରରେ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ବି ଜଣାନ୍ତୁ। ଓଡ଼ିଆ ସିନେମା ଏବେ ଗୋଟେ ଟ୍ରାନଜିସନ୍ ଫେଜ୍ ଦେଇକି ଯାଉଛି, ଭଲ କ୍ୱାଲିଟି ସିନେମା ହେଉଛି, ଏବେ ଟେକ୍ନିକାଲି ଆମେ ବହୁତ ଇମ୍ପ୍ରୁଭ୍ କରିଗଲେଣି। ତ ଟିକେ ଟିକେ ତ୍ରୁଟି ତ ରହିବ, ସବୁ ହିନ୍ଦୀ ସିନେମାରେ ବି ରହୁଛି। ହିନ୍ଦୀ ସିନେମା ଏତେ ଆସୁଛି, କେତେ ଫ୍ଲପ୍ ହେଉଛି, ତ ତା ଭିତରେ ଓଡ଼ିଆ ସିନେମାକୁ କମ୍ପ୍ଲେନ୍ କରିବାର କିଛି ମାନେ ନାହିଁ। ମୁଁ ଯେଉଁ ଦେଖୁଛି କିଛି କିଛି ଲୋକ ଖାଲିଟାରେ ଓଡ଼ିଆ ସିନେମାକୁ ଗାଳି ଦେଉଛନ୍ତି। ଆମେ ଯେଉଁ ବଜେଟ୍ରେ କରୁଛେ ଆପଣ ଭାବିଲେ ତ କଳ୍ପନା କରିପାରିବେନି, ମାନେ ହିନ୍ଦୀ ଫିଲ୍ମର ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟର ବଜେଟ୍ ବି ସେତିକି ଆସୁନି। ତ ସେଇଥିପାଇଁକା ଆଟଲିଷ୍ଟ ଏତିକି ତ ମୁଁ ଅଡ଼ିଏନ୍ସକୁ ମାନେ ଅନୁରୋଧ କରିପାରିବି କି ଆପଣ ଦେଖନ୍ତୁ, ଯେଉଁ ଫିଲ୍ମ ଆପଣଙ୍କୁ ଅପିଲ୍ କରୁଛି, ଫିଲ୍ମର ମଟେରିଆଲ ଆସିଯାଉଛି ରିଲିଜ୍ ପୂର୍ବରୁ, ଆଉ ତାର ପୋଷ୍ଟର୍ସ ହଉ, ଟିଜର ହଉ, ଟ୍ରେଲର ହଉ, ଗୀତ ହଉ, ଯଦି ଆପଣଙ୍କୁ ଅପିଲ୍ କରୁଛି ପ୍ଲିଜ୍ ଆସି ଥିଏଟରରେ ଦେଖନ୍ତୁ ଓଡ଼ିଆ ସିନେମା।
ଡ୍ୟୁରେସନ୍ ବି କମ୍ ରହିଛି ଫିଲ୍ମର, ମାନେ ଅଢ଼େଇ ଘଣ୍ଟା ନାହିଁ କଣ?
ଘଣ୍ଟେ 20 ମିନିଟ୍
ତାହେଲେ ତ ବହୁତ ବଢ଼ିଆ କଥା, ତାହେଲେ ତ ବହୁତ ବଢ଼ିଆ, ଅଡ଼ିଏନ୍ସ ବୋର୍ ବି ହେବେନି, ଜଲ୍ଦି ଦେଖିଲେ ଗୋଟେ କାହାଣୀଟେ ଜଲ୍ଦି ଦେଖିକି ଯିବେ ଆରାମସେ। ତ ଏତିକି ତ ଅଡ଼ିଏନ୍ସ ଆସିକି ବସିକି ଦେଖିପାରିବେ, ଏତିକି ତ ପେସେନ୍ସ ରଖିପାରିବେ।
ଆଜି ସେଇ ସବୁ ଚର୍ଚ୍ଚାର ଅନ୍ତ ଘଟିଲା, ଆଜି ଚଳଚ୍ଚିତ୍ର ହଲକୁ ଆସିଲା, ଆଉ ଆପଣ କୁଆଡ଼େ ପବିତ୍ର ପାପ କରିଛନ୍ତି ବୋଲି ସମସ୍ତେ କହୁଛନ୍ତି। ଆପଣ କଣ ଏତେ ପାପ କରନ୍ତି?
ମୁଁ ପାପ କରିଛି କି ପୁଣ୍ୟ କରିଛି ସେସବୁ ଆପଣଙ୍କ ସହିତ ଆଗରୁ ବହୁତ ଥର ଡିସ୍କସ୍ କରିଛି। ଯେତେବେଳେ ସିନେମାଟି ଆମେ ତିଆରି କଲୁ, ସେତେବେଳେ ଏଟାକୁ କେମିତି ପ୍ରମୋଟ୍ କରିବା, ମାର୍କେଟିଂ କରିବା, ସେଥିପାଇଁ ଆପଣମାନଙ୍କର ବହୁତ ସାହାଯ୍ୟ ନେଇଥିଲୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଟାଇମ୍ ଆସିଛି, ମାନେ ଯେମିତି ଆମେ ଏକ୍ଜାମ୍ ଦେଲା ପରେ ରେଜଲ୍ଟର ଟାଇମ୍ ଆସିଥାଏ, ବର୍ତ୍ତମାନ ରେଜଲ୍ଟର ଟାଇମ୍ ଆସିଛି। ବେଶୀ କିଛି କହିବିନି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆପଣମାନେ ପ୍ରଥମେ ସିନେମାଟି ଦେଖନ୍ତୁ ଏବଂ ଆପଣଙ୍କର ଅନେଷ୍ଟ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମେ ଯାହା ବି କଥା ହେବା ସିନେମା ସରିଲେ କଥା ହେବା। ଧନ୍ୟବାଦ। ନାଇଁ, ମୁଁ ସବୁବେଳେ କହିଛି ଯେ ପ୍ରେମର ଯଦି କିଛି ପରିଭାଷା ଅଛି ସେଇଟା ହେଉଛି ତ୍ୟାଗ। ତ୍ୟାଗ ବିନା ପ୍ରେମର କୌଣସି ମୂଲ୍ୟ ନାହିଁ। ସେଇଥିପାଇଁ ମୁଁ କହିଲି ଯେ ବର୍ତ୍ତମାନ ତ ସିନେମାଟା ଆପଣଙ୍କ ସମ୍ମୁଖରେ ଆମେ ଆଣିକି ଆସିଛୁ, ଆପଣ ଦେଖନ୍ତୁ ଯେ ଗୋଟେ ସମ୍ପର୍କରେ ତ୍ୟାଗର ମୂଲ୍ୟ କେତେ, ତ୍ୟାଗର ଇମ୍ପୋର୍ଟାନ୍ସ କେତେ ଏବଂ ଗୋଟେ ତ୍ୟାଗ ଗୋଟେ ସମ୍ପର୍କକୁ କେମିତି ଆହୁରି ସୁନ୍ଦର କରିପାରେ, ସେଇଟା ଆପଣମାନେ କାହାଣୀରେ ଦେଖିବେ। ଆଉ ପ୍ରେମ ପାଇଁ ତ୍ୟାଗ ନିହାତି ଆବଶ୍ୟକ।
ତା ଭିତରେ ଯଦି ଆମେ ଦେଖୁଛେ କି ସମସ୍ତେ କହୁଛନ୍ତି କି ଏଇ କାଷ୍ଟ ଜଣକ ଟିକେ କୁଆଡ଼େ ଅଧିକ ପାପ କରିଛନ୍ତି। କଣ ସତରେ ଆପଣ ଅଧିକ ପାପ କରିଛନ୍ତି? ଆମେ ଯେତେ ଆପଣଙ୍କର ଭିଡିଓ ପକେଇଛୁ ବାଇଟ୍ ନେଇ ସମସ୍ତେ କହୁଛନ୍ତି।
ମୋ ମୁହଁଟା ସେଇଭଳିଆ ତ ସେଇଥିପାଇଁ କହୁଥିବେ, କିନ୍ତୁ ମୁଁ ପାପ କରିଛି କି ପୁଣ୍ୟ କରିଛି ସେଇଟା ଆପଣ ସିନେମା ଦେଖି ସାରିଲା ପରେ ଜାଣିବେ।
ଭାଇ, ସେ ଛୁଆର ବାପା କିଏ? ସୂର୍ଯ୍ୟମୟୀ ଛୁଆଙ୍କ ଯୋଉ ଗୋଟେ ଛୁଆ ହେଇଛି, ବାପା କିଏ ତାର?
ଭାଇ, ଶ୍ରାବଣୀଙ୍କ ଛୁଆଙ୍କର ବାପା କିଏ?
ତମେ ଗୋଟେ କଥା ଜାଣିଛ ନା ନାଇଁ, ଛୁଆର ବାପା କିଏ ସେଇଟା ମା ଜାଣିଥାଏ, ମାକୁ ପଚାରିବ।
ଆଚ୍ଛା ଭାଇ, ଫିଲ୍ମରେ ହଉଛି ଲୋକ ଦେଖିବାକୁ ଆସୁନାହାନ୍ତି, କିନ୍ତୁ ବିବାଦ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଯାତ୍ରାରେ ବି ଏବେ ସେଇଭଳିଆ ହେଲାଣି। କଳାକାର ଏବେ କଣ କରିବେ?
କଳାକାରର କିଛି କାମ ନାହିଁ, କଳାକାର ଗୋଟିଏ ଧର୍ମ, ସେଇଟା ହେଲା ଭଲ ସିନେମା କର, ବିବାଦଠୁ ଦୂରେଇକି ରୁହ। ଭଲ ସିନେମା କଲେ ନିଶ୍ଚିତ ଭାବେ ଲୋକ ହଲକୁ ଆସିବେ, ଦେଖିବେ।
ତ ଭଲ ସିନେମା ତ ଆସୁଛି ଭାଇ, ଷ୍ଟୋରି ବି ଭଲ ଆସୁଛି, ତଥାପି କାହିଁକି ଲୋକ ଦେଖୁନାହାନ୍ତି?
ଲୋକଙ୍କର ଯାହା ଆଶା ଅଛି, ଯେଉଁ ଲେବୁଲର ଆଶା ଅଛି, ଆମେ ତାହା ହୁଏତ ଫୁଲଫିଲ୍ କରିପାରୁନୁ। ଆମେ ଯଦି ସେ ଲେବୁଲକୁ ଯିବୁ ନିଶ୍ଚିତ ଆସିବେ।